ଶୁଣନ୍ତୁ, ଯେତେବେଳେ ମଣିଷ ପାଖରେ ବିପତ୍ତି ଆସି ପହଞ୍ଚେ, ସେ ଯେଡ଼େ ଯୋଗ୍ୟ ଲୋକ ହେଲେ ବି ତା ମତି ବିଭ୍ରମ ହୁଏ।
ଆଜ୍ଞା ହୁଏ।
ହେଲେ ସେ ଯୋଗ୍ୟ ଲୋକକୁ ବାଟକୁ ଆଣିବାକୁ ସମସ୍ତେ ଚେଷ୍ଟା କରନ୍ତି। ରାମ ପରି ଯୋଗ୍ୟ ରାଜା ଆଜି ପଣ୍ଡିତ ମଣ୍ଡଳୀ ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା କେବେ ହେଲେ ଶୁଣି ନଥିଲେ ରାମ ସୁବର୍ଣ୍ଣର ମୃଗ ଅଛି ବୋଲି। ତାକୁ ପରା ଲକ୍ଷ୍ମଣ ନିଜେ ସେଇଠି କହିଲା।
କଣ କହିଲା?
କଣ କହିଲେ ଲକ୍ଷ୍ମଣ? କହିଲା ବଦତି ଲକ୍ଷ୍ମଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପାରିବେ ନାହିଁ କାହିଁକି? ମ କଣ ଇଏ ହେଇଛି କି? ଇଏ କଣ ବେଦ ଶ୍ଲୋକ? ଇଏ ସରଳ ଶ୍ଲୋକକୁ ପାଳିଆ ଅର୍ଥ କରିବେ। କହିଲା ଇଏ ବଦତି ଲକ୍ଷ୍ମଣ ଏକ ପଟିଆଣ ମାରିଚ ନିଶ୍ଚୟ।
ନିଶ୍ଚୟ ଏବେ ମାରିଛ ନିଶ୍ଚୟ। ବିଲୋକି
ବାଥାଉ ଶୁଣିଛ ବାତାୟୁ।
ସନର ପ୍ରମୟ, ସନର ପ୍ରମୟ।
ଧନୁ ଧରିକିରି ମାରିବାକୁ ଗଲାବେଳେ ସୁବର୍ଣ୍ଣ ମୃଗକୁ ରାମ ଲକ୍ଷ୍ମଣ କହିଲେ ବଦତି ଲକ୍ଷ୍ମଣ, ବଦତି ଅର୍ଥ କହିଲେ ଇଏ କପଟି ଏଣ,
କହିଲେ ଏଣ
ଇଏ ହଉଛି କପଟି ମୃଗ, ମାରିଚ ନିଶ୍ଚୟ।
ମୃଗ ନିଶ୍ଚୟ।
ବିଲୋକିବା ଥାଉ, ଦେଖିବା ଦୂରରେ ଥାଉ, କୋଉଠି ଶୁଣିଛ?
ଶୁଣିଛ ବାର୍ତ୍ତା?
ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା, ଇଏ ପୂର୍ବରୁ କେହି ବାଣୀ କହିନାହାନ୍ତି ଗୋଟେ ସୁବର୍ଣ୍ଣର ମୃଗ ଅଛି ବୋଲି।
ବା ବା ବା।
କଣ ପୁଅ ବୁଝୁଛୁ? ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, କୌଣସି ପୁରାଣ ଶାସ୍ତ୍ରେ ୟା ଶୁଣା ନାହିଁ କି ପଢା ନାହିଁ।
ପୁରାଣ ନା।
ତଥାପି ହୃଷ୍ଣା
ରଘୁନନ୍ଦନ
ତଥାପି ଆନନ୍ଦିତ ହୋଇ ହୃଷ୍ଟ ମନରେ
ହୋଇ ମନରେ ଧନୁଶର ଧରି
ଧନୁଶର ଧରି ବାହାରିଲେ। ବିନାଶ କାଳେ ବିପରୀତ ବୁଦ୍ଧି।
ବୁଦ୍ଧି।
ଯୋଉଟା ଆଗରୁ ଶୁଣା ନାହିଁ, ଜଣା ନାହିଁ, ଯୋଗ୍ୟ ଲୋକ ହୋଇ ସ୍ତ୍ରୀ କଥାରେ ପଡ଼ି ଯେତେବେଳେ ସୁବର୍ଣ୍ଣ ମୃଗ ପଛେ ପଛେ ଧାଇଁଲେ, ଇଏ ବିନାଶ କାଳରେ ବିପରୀତ ବୁଦ୍ଧିରେ। ଏଥିରେ କଣ ଅଛି? କିନ୍ତୁ ମାମଲା ଅଛି ଆ ଦେହରେ। ଏଠି ଲେଖିଲା ହେମ କୁରଙ୍ଗୀ, ସେଠି ବିଚିତ୍ର ରାମାୟଣ କହିଲା।
କଣ କହିଲା?
କହିଲା ଏ ହେମ ହରିଣୀ ଧୀରେ ମହାନାଟକ କହିଲା ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା। ସାରେ ବିଶ୍ୱନାଥ ଖୁଣ୍ଟିଆ କହିଲେ ହେମ ହରିଣୀ, ପୁଣି କଣ କହିଲେ ଧରୁ ଧରୁ କରୁ ମୃଗ ପଳାବନ୍ତେ।
ବାବା।
ତାହେଲେ ଏଠି ହରିଣୀ କି ଧରୁ ଧରୁ ମୃଗ ପଳେଇଲା? ତାହେଲେ ସେ ରାମଙ୍କ ଆଗରେ ହରିଣୀ ଯାଇଥିଲା ନା ହରିଣ ଯାଇଥିଲା? ଲିଙ୍ଗ ଜ୍ଞାନ କ'ଣ ଅଭାବ ଅଛି ବିଶ୍ୱନାଥ ଖୁଣ୍ଟିଆଙ୍କର? ଦିଟା ଯାକ କାହିଁକି ପ୍ରୟୋଗ କଲେ? ଏଇ ହଉଛି ସମସ୍ୟା।
ତାଙ୍କ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇଥିଲେ।
ମୁଁ ମୂଳରୁ ଆପଣଙ୍କୁ କହିଛି, ଅନେକ ରାମାୟଣ କହିଛନ୍ତି ସେ ସୁନାର ମୃଗ, କିନ୍ତୁ ଗାୟକ ଶିରୋମଣି ନିରଞ୍ଜନଙ୍କର ସେଦିନ ପରିଷ୍କାର କରିଦେଲେ।
ସେ କଣ କହିଲେ?
କହିଲେ ସୁନାର ମୃଗ ନୁହଁ।
ଆଉ ସେ କଣ କହିଲେ?
କହିଲା ସୁନା ବରନ ମୃଗ ମାରୁ ସୁନା
ସୋନାପୁରର ସୋନା ଶିର ନାରେ ଗଲା
ସୁନା ରଙ୍ଗର ମୃଗ, ସୁନା ରଙ୍ଗର ହଂସ। ସେଦିନ ସୁବର୍ଣ୍ଣ ସୀତା ତିଆରି କରିଥିଲେ ଅଶ୍ୱମେଧ ଯଜ୍ଞ କଲାବେଳେ ରାମ।
ରାମ।
ସେ ତ କାହିଁ ହୁଳହୁଳି ପକାଉନଥିଲା, ସେ ତ କାହିଁ ଦୁର୍ବାଦଳ ଦଉନଥିଲା।
ନା। ନା।
ତେଣୁ ସୁନାର ମୃଗ ଦୁନିଆରେ କୋଉଠି ନାହିଁ। ତଥାପି ରାମ ଦୌଡ଼ିକିରି ଗଲେ ସ୍ତ୍ରୀ କଥାରେ। ଇଏ ହେଉଛି ବିନାଶ ସମୟ ନିକଟ ହେଲେ ଯେଡ଼େ ବୁଦ୍ଧିଆ ଲୋକ ହେଲେ ବି ତାଙ୍କ ମୁଣ୍ଡରେ କିଛି ବୁଦ୍ଧି ପଶିବନି।
ନା।
ଇରେ ବିନାଶ ସମୟ ନିକଟ ହେବାରୁ ଧର୍ମ ନନ୍ଦନ ଖେଳିଲେ ପଶା। ଇରେ ବିନାଶ ସମୟ ନିକଟ ହେବାରୁ ନଳ ଖେଳିଥିଲେ ପଶା। କେଡ଼େ ବଡ଼ ରାଜା ନଳ, ସେ ପକ୍ଷୀକି ଧରିଥିଲେ ଖୁସିରେ, ସେ କ'ଣ ତାକୁ ମାରୁଛନ୍ତି?
ନା।
କିନ୍ତୁ ସେଦିନ ପଶା ଖେଳିଲେ। ସେଦିନ ଧର୍ମରାଜ ଯୁଧିଷ୍ଠିର ପଶା ବାରମ୍ବାର ହାରିଲେ, ତଥାପି ପଶା ଖେଳିଲେ।
ପିଢ଼ ଉପରେ ପିଢ଼ ରଖି ଚାଲିଲେ,
ବିନାଶ ସମୟ ନିକଟ ହେଲେ ବୁଦ୍ଧିଆ ଲୋକର ବି ମୁଣ୍ଡ କାମ କରିବ ନାହିଁ।
ବୁଦ୍ଧି ଆଉ କାମ କରିବ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ୟା ଭିତରେ ଆଉ ଯଦି କ'ଣ ତତ୍ତ୍ୱ ଥିବ ଆପଣ ଜାଣିଥିବେ, ମୁଁ ତାହେଲେ ଜାଣିନି।
ଆଜ୍ଞା
ମୁଁ ଯେତିକି ମୋ ଗୁରୁ ମୋତେ ବତେଇଛନ୍ତି ମୁଁ ଏତିକି।
ଆଜ୍ଞା ଆଜ୍ଞା।
ହଂସ କହୁ
ବିଦ୍ୟା ହେଉଛି ଅପରିସମାପ୍ତି, ତାକୁ କେହି ସମାପ୍ତି କରିପାରିବେ ନାହିଁ।
ନା ନା।
ଆଉ ଯେଉଁମାନେ ବିଦ୍ୱାନ ସେମାନେ ନମ୍ର ଶାନ୍ତ, ସେ ବହକା କଥା କହିବେ।
ଆଜ୍ଞା
ନା।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ଇଏ ଏପଟ ଏତକ ସମୟ ଗଲା।
ହଂସ କହୁଛି, ହଉ ଯାଉ।
ହଂସ କହୁଛି, ଗଲେ ରାଜା, ଦୟାଳୁ ଗୁଣ ମଣିଷ ଭିତରେ କେତେବେଳେ ସୃଷ୍ଟି ହୁଏ ନା, ଯେତେ ଶାନ୍ତିରେ କାଳ କାଟେ।
ଏଇ ରାଜା କାଟେ।
ଆପଣ ଯେତେବେଳେ ଦୟାଳୁ ହେଇଯିବେ ସେତେବେଳେ ଆପଣଙ୍କର କର୍ତ୍ତବ୍ୟ କ'ଣ ହବ ଜାଣନ୍ତି?
କହିଲ କହିଲ
ଦୟାଳୁ କିଏ ଏ ଦୁନିଆରେ?
କହିଲ ଆଜ୍ଞା।
ମଉସା, ମଣିଷରେ ମଣିଷ ଦୟାଳୁ କାହାଠୁ ଶିଖିଛି ଦୟାଳୁ ଗୁଣ?
ହଁ,
ଆମେ ଦୟାଳୁ ଗୁଣ କାହାଠୁ ଶିଖିଛେ?
କାଟୁ
ସାରଙ୍କଠୁ, ସାରଙ୍କଠୁ।
ହଁ, ଯେତିକି ଜ୍ଞାନୀମାନେ ବସିଛ ଶୁଣନ୍ତୁ, ଏ ପୁରୀ ଜିଲ୍ଲା ପ୍ରତ୍ୟୁତ୍ପନ୍ନମତି ଆପଣମାନେ ସମସ୍ତେ ଶ୍ରୋତା, ମୁଣ୍ଡ ନଇଁଯାଏ।
ହଁ,
ଆମେ ଦୟାଳୁ ଗୁଣ କାହାଠୁ ଶିଖିବା?
କାଟୁ।
ଗଛ ଠାରୁ।
ଗଛ ଆମକୁ।
ଗଛ ଭିତରେ ଯେତିକି ଦୟାଳୁ ଗୁଣ ଅଛି ମଣିଷ ଭିତରେ ନାହିଁ।
କେମିତି?
ଗୋଟିଏ ପଦ କବି ଗଙ୍ଗାଧର ମେହେର ବୁଝଉଛି ରାଜା ହଂସ ନଳକୁ ହଂସ କହିଲା, ମଣିଷ ଦୟାଳୁ ଗୁଣ ସେଇଠୁ ଶିଖେ।
ଆଜ୍ଞା, କଣ କହିଲି?
ଆପଣ ଏଡ଼େ ବଡ଼ ରାଜା, ଆପଣଙ୍କ ଭିତରେ ଦୟାଳୁ ନାହିଁ।
ଦେଖି
ତଳେ ଦୟାଳୁ ଜନର ଦୟା ସବୁଠାରେ ସମେ ହୁଏ।
ମସ୍ତକ ମସ୍ତକୁ ନ କରଇ ତରୁ ଛାୟା ପସାରି।
କେଡ଼େ ଦୟାଳୁ ଗଛ!
କଣ କରୁଛି?
ଗୋଟେ କରତିଆଳି କରତରେ ସାରେ ଗଛକୁ କାଟିଲା ବେଳେ ଧୀରେ ଧୀରେ ଆଜ୍ଞା,
ଆଜ୍ଞା,
75 ଭାଗ କାଟିଲାଣି।
କରତିଆଳିଟିଏ କରତରେ ଗଛକୁ କାଟିଲା ବେଳେ 75 ଭାଗେ କାଟି ସାରିଲାଣି।
ହଁ ଆଜ୍ଞା,
ସେ ଗଛ କେଡ଼େ ଦୟାଳୁ, ସେ କରତିଆଳି ମୁଣ୍ଡ ଉପରେ ଛାଇ ରଖିଛି।
ହଁ ପରା,
ଆଉ 25 ଭାଗ କାଟିଲେ ମରିବ।
ଇଏ ମଣିଷ ଦୁନିଆରେ ପଦେ କିଏ କ'ଣ କହିଦେଲା ମାନେ ତାଠି ନିଆଁ ଲାଗିଯାଉଛି।
ହଁ
ନାଇଁ, କାହିଁ ତୁ ମୋତେ କହିଲୁ, ମୁଁ ତତେ ଦେଖିଦେବି।
ହଁ ବା
ହେରେ ମଣିଷ, ତୋରି ଆଖି ଆଗରେ ତୁ ଗଛକୁ 75 ଭାଗେ କାଟିଲୁଣୁ, ସିଏ ଗଛ ତୋ ଉପରେ ଛାଇ ଦେଇଛି।
ହଁ, ଦେଇଛି।
କିଏ କ'ଣ ପଦେ କହିଦେଲା ବୋଲି ତୁ କ'ଣ ଦେଖିଦେବୁ? କେଇ ଦିନ ଦେଖିବୁ, କେଇ ଦିନ ବଞ୍ଚିବୁ, କେଇ ଦିନ ବଞ୍ଚିବୁ?
କହିଲ
ଗଛ ଯେତିକି ଦିନ ବଞ୍ଚିବ ମଣିଷ ବଞ୍ଚିବ?
ନା
ମୋ କହିବାର ତାତ୍ପର୍ଯ୍ୟ, ଗୋଟେ ଗୋଟେ ଗଛ ଅଛନ୍ତି ଶହ ଶହ ବର୍ଷ ଧରି ଅଛନ୍ତି।
ଆଜ୍ଞା। ହଁ,
କଳ୍ପବଟ ପୁରୀରେ କେତେ ଦିନର ଗଛକୁ ଆପଣ କାଟୁଛନ୍ତି, ଗଛ ଆପଣଙ୍କ ଉପରେ ଛାୟା ଦଉନି? ମୁଁ ଏଖା ଆପଣଙ୍କୁ ପଦେ କହିଦେବି, ଆପଣ ମୋତେ ଛାଡ଼ିବେ?
ଦଉଛି ନା ଆଉ
ଛାଡ଼ିବେ କି ଆପଣ ମୋତେ ପଦେ କହିଦେବେ?
ନା।
ହଁ, ମୁଁ ପାଲାକୁ ଆସିଛି ଦୁଇ ପଇସା ପାଇଁ କିଛି ନ କହିପାରିବି, କିନ୍ତୁ ମୋ ମନ ମାନିବନି।
ନା,
କାରଣ ଆମେ ସଂଯମତା ରକ୍ଷା କରିବାକୁ ପଡ଼ିବ ନା।
ଠିକ।
ଚାରିପଟେ ଆମେ ବୁଲିକି ବେପାର କରୁଛେ, ଏକ ପ୍ରକାର ବେପାର ଏବଂ ବୃତ୍ତି ଏବଂ ବ୍ରତ। ଦୟାଳୁ ଗୁଣ ଶିଖ ଗଛ ଠାରୁ। ଇଏ ଦୟାଳୁ ମଣିଷ ଯେତେବେଳେ ହବ ସେତିକି ବେଳେ କ୍ଷମା କରିବ, ସତ୍ୟକୁ ପାଳିବ, ଶାନ୍ତି ପାଇବ, ଦୟା ସୃଷ୍ଟି ହବ, କ୍ଷମା କରିବ।
ବା ବା
ଆଜ୍ଞା,
ହେ ରାଜା,
ହଁ,
ତୁମେ ସତ୍ୟ ସନ୍ଧ ମୁଁ ଜାଣିଛି, ତୁମେ ଶାନ୍ତିରେ କାଳ କାଟିନା,
ବା
ନା ନା,
ତୁମେ ଆଜି କାହିଁକି ମତେ ଧରିଛ?
କାହିଁକି?
ନା ଜଣକ କଥାକୁ ଶୁଣି ସାରିଲା ପରେ ତୁମେ ଆଜି ଅଶାନ୍ତିରେ କାଳ କାଟୁଛ, ତାଙ୍କୁ ପାଇବା ପାଇଁ ଚାହୁଁଛ, ସେଇଥିପାଇଁ ତୁମ ଭିତରୁ ଦୟାଳୁ ଗୁଣ ଚାଲି ଯାଇଛି।
ବାବା ଚାଲି ଯାଇଛି।
ଆଉ ଦୟାଳୁ ଲୋକ କ୍ଷମା କରେ।
ହଁ
କ୍ଷମା କଣ ଏମିତି କରେ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଖାଲି ସତ୍ୟ ଶାନ୍ତି ଦୟା କ୍ଷମାରେ ଗୋଟିଏ ରାତି ପାଲା।
ଦେଖିବା।
ହଁ ପରା।
ନାଇଁ ସାର୍, ଜାଣି
କହିଲା କ୍ଷମା ଗୁଣକୁ ଯେ ନାହିଁ ଉପମା, କ୍ଷମା ଗୁଣକୁ ଯେ ନାହିଁ ଉପମା, ଯିଏ ଦୋଷ ଆପଣ ମୁଁ କରିଛି, ଆପଣ ମୋତେ କ୍ଷମା କରିଦେଲେ, ମୁଁ ଜାଣୁଛି ମୁଁ ଦୋଷୀ, ଆପଣ ମହତ୍ଵ ଗୁଣରେ କ୍ଷମା କଲେ, ସେ ହବ ବଡ଼।
ଦୋଷୀ, ହଁ, ବଡ଼।
ମୁଁ ତ କିଛି ଦୋଷ କରିନି, ଆପଣ କାହିଁ କ୍ଷମା କଲେନି?
ବା ବା
ନା, ଆପଣଙ୍କ ମନ ଅଶାନ୍ତି, ଆପଣ ଯାହାକୁ ପାଇବାକୁ ଚାହୁଁଛନ୍ତି ତାକୁ ଆପଣ ପାଇପାରୁନାହାନ୍ତି।
ଅଶାନ୍ତି ପରା, ହଁ, ପାଇପାରୁନାହାନ୍ତି।
ଆଉ ଗୋଟେ କଥା ରାଜା, ଯଦି ମୁଁ ଏକୁଟିଆ ହେଇଥାନ୍ତି, ମରିଯାଇଥାନ୍ତି ତୁମ ହାତରେ,
କୋଉ କଥା କହିଲ?
ଆଜ୍ଞା।
ମୋର କିଛି ଚିନ୍ତା ନଥାନ୍ତା।
ହେଲେ
ଶ୍ଳୋକକର୍ତ୍ତା ଲେଖୁଛନ୍ତି, ହଂସ ଦେଖିଲା ଯେତେ ବୁଝେଇଲେ ସେ ଛାଡ଼ୁନାହାନ୍ତି, ତାଙ୍କ ମନ ତ ଅଶାନ୍ତି।
ସେ କଣ କହିଲା?
ଆଉ କ'ଣ କହିଲା?
ଆଜ୍ଞା।
କହିଲା, ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତି ବରଟା ତପସ୍ୱିନୀ ଗତିସ୍ତୟରେ ସଜନୟ ଜନସ୍ୟ ବର୍ଦ୍ଦୟ ବିଧେ ତ୍ୱಂ କରୁଣା ଆରୁଣ ଧୀନମ। ହଂସ କହୁଛି, ରାଜନ, ମୁଁ ଯୋଉ ପରିସ୍ଥିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, ମୋର ବଞ୍ଚିବା ଦରକାର।
ରାଜନ, ହଁ।
କାରଣ ମଉସା, ଯେତେବେଳେ ଆମେ ପରିବାରରୁ ଅତୀତ ହେଇଯିବା,
ଆଜ୍ଞା।
ଆମ ପିଲାମାନେ ରୋଜଗାର କରିବେ, ନାତି ନାତୁଣୀ ପାଠ ସାଠ ପଢ଼ିକିରି ଚାକିରି ବାକିରି କରିବେନି, ବୁଢ଼ାକୁ 80ରୁ ଉର୍ଦ୍ଧ୍ୱ ହବନି, ବୁଢ଼ା ଉପରେ ଆଉ କିଛି ଗୁରୁତ୍ୱ ଅଛି?
ଆଜ୍ଞା। ହଁ।
ନା, ଚଳିବ ପରା।
ବୁଢ଼ା ମରିଗଲେ ଚଳିବ। ମୁଁ ଜଣେ ପାଲା ଗାୟକ, ମୋ ଉପରେ ମୋ ପରିବାର ନିର୍ଭର କରେ।
ଆଜ୍ଞା।
ମୁଁ ଯଦି ଏଇ ମୁହୂର୍ତ୍ତରେ କି ବର୍ଷେ 2 ବର୍ଷ ଭିତରେ ଚାଲିଯାଏ, ମୋ ପରିବାର ଉଚ୍ଛନ୍ନ ହେଇଯିବନି?
ହଁ, ତମେ 50 100 ଯାଏଁ ଯିବ।
ଖୋର୍ଦ୍ଧା ଜିଲ୍ଲାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା ଗାୟକ ଯିଏ ମୋ ସାଙ୍ଗରେ ଯୋଡ଼ି ହେଇଥିଲେ, ପ୍ରଭାତ ସାହୁ ମହୋଦୟ।
ଆଜ୍ଞା। ସାହୁ।
ଆଜ୍ଞା, ଉଳେଇ ଦିଅ
କ'ଣ ବାପା ଅମୁଲି
ପୋକ।
ଅମୁଲ।
କ'ଣ କହୁଛି? ପୋକ ପୋକ ଆମକୁ ଏପର୍ଯ୍ୟନ୍ତ କାମୁ ନାହିଁ, ତୁମର ଯଦି କାମ କସୁର ହବ, ପୋକ ତୁମକୁ କାମୁଡ଼ିବ।
ହଁ
ବସ୍। ଏ ପୁଅ
ଆଜ୍ଞା ଆଜ୍ଞା, କହ କହ କହ।
ବାବୁ, କ'ଣ କହୁଥିଲି?
ହଁ ହଁ, ହଂସ କହୁଛି
ହଂସ କହୁଛି, ରାଜ,
ମୋ ପରିବାର ଉପରେ ଶୁଣ,
ମୁଁ ବଞ୍ଚିବା ଦରକାର, କାରଣ ମୁଁ ଚାଲିଗଲେ ମୋ ପରିବାର ସମସ୍ତେ ମୋ ଉପରେ ନିର୍ଭର।
କଣ ହବ?
ମଦେକ ପୁତ୍ରା ମୋ ଆଜ୍ଞା କଲ୍ୟାଣକାରୀ ହୁଅନ୍ତୁ ନାରାୟଣ।
ହଁ।
ଆପଣଙ୍କର ପାଲା ପ୍ରତି ଆପଣଙ୍କର ଅନ୍ତର୍ଜଗତରେ ଅହେତୁକ ଭାବ ଥାଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ମଦେକ ପୁତ୍ରା, ମୋ ମା ଗୋଟିଏ ପୁଅର ଜନନୀ ମୋ ମା।
ହଁ, ଗୋଟିଏ ପୋତି।
ମଦେକ ପୁତ୍ରା ଜନନୀ, ମଦେକ ପୁତ୍ରା ଜନନୀ, ଗୋଟିଏ ପୁଅର ମା
ହଁ, ଜନନୀ। ହଁ ହଁ,
ସା ଜରାତୁରା ବୁଢ଼ୀ ହେଇଗଲାଣି,
ଆଜ୍ଞା। ହଁ।
ସେ ଉଡ଼ି ପାରୁନି କି ଆଉ
ଉଡ଼ି ପାରୁନି କି ବୁଡ଼ି ପାରୁନି। ମୁଇଁ ଖାଦ୍ୟ ଦେଲେ ସେ ଖାଦ୍ୟ ଉପରେ ନିର୍ଭର କରେ।
ହଁ।
ଘରେ ଅଛି।
ମୋ ସ୍ତ୍ରୀ ବରଟେ ତପସ୍ୱିନୀ ବରାଟ।
ମାନେ ତୁ ବାହା ହେଇଛୁ,
ଆମେ ବୁଝିବା, ମୋ ସ୍ତ୍ରୀ ଅଣ୍ଡା ଗୁଡ଼ିକ ଯତ୍ନରେ ପାଳନ କରିକି ତା ଭିତରୁ ଛୁଆ ଗୁଡ଼ିକ ସୃଷ୍ଟି କରେଇଛି ଉଷୁମ ଦେଇକି, ସେ ପକ୍ଷୀ ଲାଗି ନେଇକି ସେ ଉଡ଼ି ପାରୁନାହାନ୍ତି, ବୁଡ଼ି ପାରୁନାହାନ୍ତି,
ଆଜ୍ଞା।
ସେ ପିଲାଙ୍କୁ ରକ୍ଷା
ଛାଡ଼ିକି ବସିଛୁ
ସେ
କରିବା ପାଇଁ।
ଯାଇପାରୁନି।
ପିଲାଙ୍କୁ ଜଗିକିରି ବସିଛି। ଏ ରାଜା,
ହଁ,
ମୁଁ ଗୋଟିଏ ଏମିତି ଘଡ଼ି ସନ୍ଧି ମୁହୂର୍ତ୍ତରେ ପଡ଼ିଯାଇଛି, ଏ ମୋ ବୁଢ଼ୀ ମାକୁ ମୁଁ ଖାଦ୍ୟ ଦେବି, ମୋ ମା ଚାହିଁଛି, ମୋ ପିଲାମାନଙ୍କ ପାଟିରେ ମୋତେ ଆହାର ଦେବାକୁ ପଡ଼ିବ। ମୋ ସ୍ତ୍ରୀ ଯେହେତୁ ସେମାନଙ୍କୁ ଜଗିଛି, ସେମାନଙ୍କୁ ବି ଆହାର ଦେବାକୁ ପଡ଼ିବ।
ହେଲେ ହଂସ, ତୁ ମା ଚିନ୍ତା ଏତେ କାହିଁ କରୁଛୁ?
ଏ ଦୁନିଆରେ ମା ଚିନ୍ତା କରିବିନି ମୁଁ?
କାହିଁ କରୁଛୁ?
କହିଲା, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ କହି, ଇରେ ପେଟେ ଖାଇ ଥିଲେ ମୋଟେ ଖାଇ ଇଏ ଖୁଆଇ ଦି ଅଇ କେତେ ମା ପାଇଁ ମୋର କାହିଁକି ଚିନ୍ତା? ମୁଁ ଯେତେବେଳେ ଛୋଟ ପିଲାଟିଏ ହୋଇଥିଲି, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ପାଲା ପ୍ରତି ଅନ୍ତର୍ଜଗତର ହେତୁକ ଭାବ ଥାଉ ପ୍ରଭୁ। ମୋ ମା ମୋତେ କାଖେରେ କାଖେଇ କେତେ କ'ଣ ଦେଖେଇକିରି ପେଟେ ଖୁଆଇ ଦିଏ। ଯଦି ପୁଅର ଅରୁଚି ହୁଏ, ପୁଅ ନ ଖାଏ, ମା ମନ ବୁଝେନି। ଯଦି ମୋ ମା କିଛି ସମୟ ପାଇଁ ମୋତେ ନ ଦେଖିଲା ଘରେ, ସବୁ କାମ ଛାଡ଼ି ୟା ଘରେ ତା ଘର ପାଖରେ ଯାଇକିରି ଡାକ ଛାଡ଼ିବ ମୋ ନାଁ ଧରି। ପିଲାଟିଏ ଖାଇଦେଲେ ମା ଖୁସି ହେଇଯାଏ।
ଖୁସି ପିଲା ଠିକ।
ଏ ମୋ ମା ପିଲାଦିନେ ମୋତେ କେତେ ଆଣି ଆହାର ପାଟିରେ ଦେଇଛି। ମୋ ମା ବୁଢ଼ୀ ହେଇଗଲା ବୋଲି, ଉଡ଼ି ପାରୁନି ବୋଲି ମୁଁ ତାକୁ ଉପେକ୍ଷା କରିଦେବି? ହେ ରାଜନ, ମା ଠାରୁ ଆଉ କିଏ ମହିମାମୟୀ ଅଛି?
ନା ନା।
କହିଲା ମଧୁବାବୁ ଲେଖିଲେ ପାଲା, କହିଲେ ଜନଶିକ୍ଷା। କହିଲା କହ ଦୁନିଆରେ କିଏ ମା, ମା ସିନା ବଡ଼
ବସୁଧାରୁ ବଳି, ମା ସିନା ବଡ଼ ବସୁଧାରୁ ବଳି,
ମାର ସ୍ନେହ,
ମାର ଆଦର,
ମାର ସ୍ନେହ, ମାର
ମାର କଳ ଡାକରି ମଧୁର।
ଧୂଳି ଲାଗିଥିଲେ ସେଇ ପଣତ କାନିରେ ଝାଡ଼ି ଦବ ସେ। ଇଏ ମା ବାଢ଼ି ଦେବା
ଲାଗଇ ସୁଆଦ
ଆଉ ପୁଅ ହେଉ ପଛେ,
ଛୋଟାକେ ବାଧା,
ପୁଅ ହେଉ ପଛେ,
ଛୋଟାକେ ବାଧା,
ଇଏ ମାର
ଆଖି ପୂର୍ଣ୍ଣିମା
ଏଥରକ ଭାତ ରୁଚି କହ।
ଇଏ ସବୁ ସେଟିଂ ଦଳ। ଏ ପୁଅ
ଆମ ଦି ଜଣ ଯାକ।
ଗୋଟେ ମାର ପୁଅ ଛୋଟା ହେଇଥିବ, ଅନ୍ଧ ହେଇଥିବ, ସେ ମା ଥବ, ତା ପୁଅକୁ ଦେଖି ଛୋଟା କହିଲ, ତାଠି ନିଆଁ ଲାଗିଯିବ। ମୋରି ଗାଁ କଥା କହୁଛି, ମୋ ଗାଁର ହିସାବ ମୋର ଭିନ୍ନ। ସବୁତକ 80, 90, 75 ବର୍ଷର ବୁଢ଼ା ହେବେ ମୋର ଭାଇ। ମୋ ବାହାଘରୁ ସବୁ ବରଯାତ୍ରୀ ଗଲେ, ତା ଦେହରେ 20ଟା ବୁଢ଼ା ଏମିତି ସବୁ ଫେଁ ଫେଁ ବାଜି ହସିଲେ। ମୁଁ କହିଲି ହସିଲେ କ'ଣ ହବ, ସେ ମୋ ଭାଇ, ଆଉ ମୁଁ ତାଙ୍କୁ ଆଣିବି ନାହିଁ, ଆଗ ତା ପୁଅଙ୍କୁ ଆଣିବି ଆସିବି।
ସାର୍, ସେ ତ ମଦ ପିଇ ନଥିବେ ଆଉ।
ଚୁପ୍। ସେ ସବୁ ନାଚିଲେ। ମୁଁ କହିଲି ଖୋଳ ଝାଞ୍ଜ ମୃଦଙ୍ଗ ଆଣିଥିଲେ ଭଲ ହେଇଥାନ୍ତା। ଗୋଟେ ବୋହୂଟିଏ ମୋ ଠାରୁ ବୟସରେ ବଡ଼, ତା ପୁଅ ମୋର ନାତି, ସେ ମୋ ସାଙ୍ଗରେ ପଢ଼ୁଥିଲା। ମୁଁ ତାକୁ ତ ଦେଖିଦେଲି ବଜାର ଯୋଉ ଦୋକାନ ପାଖରେ। ମୁଁ କହିଲି କିରେ ଛୋଟା, କ'ଣ ହଉଛି? ଠକିନି ତା ବୋଉ ଦାଡ଼ିଲା, କହିଲା ବାପା କକେଇ, ତୁ ମୋ ପୁଅକୁ ଛୋଟା କହିଲୁ? ମୁଁ କହିଲି ନାଇଁ ମା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ତାହେଲେ ମା ଆଖିରେ
ମା ଆଗରେ ପୁଅକୁ ଛୋଟା କହିବା ଭୁଲ। ପୂର୍ଣ୍ଣିମାର ଚାନ୍ଦ। ହେ ରାଜନ ସାର୍, ମା କଥା ସରିବ, ତା ସ୍ତ୍ରୀ କଥା ସରିବ, ପିଲା କଥା ସରିବ, କେତେ କଥା। କହିଲା ରାଜନ, ଯେତେବେଳେ ମୋ ସାଙ୍ଗ ପକ୍ଷୀମାନେ ଚାଲିଗଲେ, କହିଲା ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ଦୟା, ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ଦୟା, ସଖାୟ ସବ ଦଶବ ମମ ନିବୃତ୍ତି ମେଷ୍ୟନ୍ତି ପରଂ ଦୂରତରସ୍ତ୍ୱଂ ତସ୍ମାତ ସୁତ ସ୍ୱକ ସାଗର। ହେ ରାଜନ,
କେମିତି ମାଛ ମଞ୍ଜି ଭଳିଆ ଗୋଟି ଗୋଟି ହଉଛି ଦେଖ।
ଯେତେବେଳେ ମୋ ସାଙ୍ଗମାନେ ସମସ୍ତେ ଚାଲିଯିବେ, କାରଣ ମୁଁ ତ ଆପଣଙ୍କ ହାତରେ ଧରା ପଡ଼ିଲି, ସେମାନଙ୍କୁ ଦେଖିକିରି ମୋ ମା ପଚାରିବ, ଏ ବାବୁ, ଏ ଯୋଉ ପିଲାମାନେ ସବୁ ବିଦେଶରେ ଅଛ ଶୁଣ, ତୁମେ ବିଦେଶରେ ଥବ, ତୁମ ସାଙ୍ଗ ପିଲାମାନେ ଆସିଥିବେ ଗାଁକୁ, ତୁମ ମା ପାଇଁ ଭାତ ଥାଳି ବଢ଼ା ହେଇଥିବ, ବୁଢ଼ୀ କାନରେ ପଡ଼ିବ, ମୋ ପୁଅ ସାଙ୍ଗରେ ଯିଏ କାମ କରୁଥିଲେ ସେ ଆସିଛନ୍ତି ଘରକୁ।
ତମେ ତ
ଡାକିବ, କହିବ ବୋହୂ ଭାତ ଥାଳି ଜଗିଥା।
ବୋଉ,
ଗୋଳମାଳ କନ୍ୟା ରୋଲ କରିବା ପଡ଼ିବନି, ଭାତ ଥାଳି ଜଗିଥା, ମା ଆଗ ବୁଝି ଆସେ ମୋ ପୁଅ କେମିତି ଅଛି। ଭାତ ଥାଳି ସେମିତି ଥୁଆ ହେଇଥିବ, ଦୌଡ଼ିବ ବୁଢ଼ୀ, ତା ପିଲା ଯିଏ ଆସିଥିବେ ପୁଅ ପାଖରୁ ପଚାରିବ ମୋ ପୁଅ ଦେହ ଭଲ ଅଛି? ଇଏ ହେଉଛି ମା, ଇଏ ହେଉଛି ମମତା। ଡାକିଲା, କହିଲା ରାଜନ,
ରାଜନ।
ମୋ ସାଙ୍ଗମାନେ ଉଡ଼ିଗଲେଣି।
ମୋ ସାଙ୍ଗମାନେ ଉଡ଼ିଯିବା ପରେ ଯେତେବେଳେ ମୋ ମା ପାଖରେ ପହଞ୍ଚିବେ, ମୋ ମା ତାଙ୍କୁ ପଚାରିବ ମୋ କଥା, ସେତେବେଳେ କାନ୍ଦିବେ।
ମୋ ମା
ଇଏ ଦୁସ୍ତର ସଂସାରରୁ ପାରି ହେବା ପାଇଁ ଶୋକାର୍ଣ୍ଣବ ଶୋକ ସମୁଦ୍ରରୁ ମାକୁ ମୋର କଷ୍ଟ ହବ।
ଆଜ୍ଞା। ହଁ।
ଆଉ ସ୍ତ୍ରୀ କଥା କହିବାକୁ ସାର୍ ବେଳ ନାହିଁ।
ସମୟ ନାହିଁ।
ମୁଁ ଚିନ୍ତା କରୁଛି ନୈଷଧ ଯଦି 5 ରାତି ଖଣ୍ଡେ ହନ୍ତା ବୋଧେ ଛିଣ୍ଡନ୍ତା।
ହଁ।
କାଇଁ କରୁନା ପଇସା ମୁଁ ଦେଇ ପଛକେ।
ହଁ।
ସ୍ତ୍ରୀର କ'ଣ ଆବଶ୍ୟକ ଅଛି, ପୁଅର କ'ଣ?
ହଁ,
ସେ ପଚାରିଲେ, କହିଲେ ରେ ହଁ ତୋ ସ୍ତ୍ରୀ ଆଉ ତୋ ମା ତୋର ଦରକାର, ତୋର ସେ ତ ଛୋଟ ଛୋଟ ପିଲା, ସେ ମରିଯାଆନ୍ତୁ। ଗୋଟେ କହୁଛି ସତରେ କ'ଣ ରାଜା କହିଦେବେ ନା? ସେ ସେଇଠି କହିଲା ପାଟ ମଠା ସୁନା ଗହଣା ଥିଲେ ଥାଉ ପାର, ଶିଶୁଟିଏ ନାହିଁ ଯା ଘରେ ତାର ଘର ଘର। ପାଟ ମୁଠା ସୁନା ଗହଣା ଯେତେ ଥାଉ, କୁନି ପୁଅଟିଏ ଯାହା ଘରେ ନାହିଁ ସେ ଘରରେ ଲେଖା
ବାସ୍। ହଁ
ନା।
ମଉସା, ସେ ଘର ଲେଖା।
ହଁ, ଠିକ ଆଜ୍ଞା।
ତେଣୁ ମୋ ପିଲାମାନେ ଯେତେବେଳେ ମୋତେ ଦେଖିକି ଟିକେ ବୋବେଇ ଦିଅନ୍ତି ମୁଁ ଖୁସି ହେଇଯାଏ।
ବା ବା ବା।
କେତେ ପ୍ରକାର ଚେଷ୍ଟା କଲା ରାଜା ନଳକୁ କହିଲା ମୋତେ ଛାଡ଼ିଦିଅ ପୁଅ, କିନ୍ତୁ ରାଜା ନଳ କେବେ ଆଉ ଛାଡ଼ିଲେନି।
ହଁ। ଛାଡ଼ିଦିଅ। ଆଜ୍ଞା।
ସେଇଠି ଚିନ୍ତା କଲା ହଂସ, କହିଲା ଗୋଟେ କଥା କହିବା, ଆଜିକାଲି ଆଉ ଲାଞ୍ଚ ନଦେଲେ କିଛି ହଉନି।
ବା,
ଆଉ
ନା।
ସବୁଥିରେ ଲାଞ୍ଚ ପୁରା।
କହିଲା ରାଜ ପତଙ୍ଗେ ନ ମୟା ଜଗତ ପତେ,
କହ,
ମତେ।
ଦୟା କରିକି ଓଡ଼ିଆରେ କହ।
ମୁଁ ଗୋଟେ ସାମାନ୍ୟ ପକ୍ଷୀ, ଆପଣ ଜଗତ ପତେ, ମୁଁ ଆପଣଙ୍କୁ ରତି ବେଦ୍ମି ନତ ନଚ ତେଜନ୍ତି ମାଂ ତଦପି ପ୍ରତି ପ୍ରକସ୍ତୁମର୍ତ୍ତୟ୍ୟ।
ପକ୍ଷୀ। ହଁ ହଁ, हिंदी कहेगा ମୁଁ नहीं बुझेगा, बुझे जाएगा ମୁଁ ବସି ପड़ेगा।
ହେ।
ଆପଣ ଯଦି ମୋତେ ଦୟା କରି ଛାଡ଼ିଦେବେ ମୋ ପରିବାର ବଞ୍ଚିଯିବ, ମୁଁ ଆପଣଙ୍କର ପ୍ରତ୍ୟୁପକାର କରିବି।
ହଁ।
କରିବି। ହଁ,
ଯେମିତି ନଡ଼ିଆ ଗଛ ମୂଳେ ଆପଣ ପାଣି ଦେଲେ ନଡ଼ିଆ ଗଛ ଆପଣଙ୍କର ପ୍ରତ୍ୟୁପକାର କରେନି।
ବଞ୍ଚି ନା ଆଉ
ପ୍ରଥମ ବୟସିଂ ଦତ୍ତଂ ତ୍ୱୟମଳ୍ପ ସ୍ମରନ୍ତ ଶିରସି ନିହିତ ଧାରା ନାରିକେଳ ନରାଣା ସଲିଳ ଅମୃତ ତୁଲ୍ୟଂ ଦଦୁରା ଜୀବନାନ୍ତ ନହି କୃତମ ଉପକାର ସାଧବ ବିସ୍ମରନ୍ତି। ନଡ଼ିଆ ଗଛ ମୂଳରେ ପାଣି ଟୋପେ ଦଉଛୁ, ସେ ନଡ଼ିଆ ଗଛ ସାରା ଜୀବନ ତୁମକୁ ଅମୃତ ପାଣି ଦେଇନାହିଁ ନା ଦେଇନି ଆଜ୍ଞା?
ଆଜ୍ଞା। ଦେଇଛି।
କହିଲ
ଦେଖି ନଡ଼ିଆ ଗଛ ନଥିଲେ କେମିତି ମାଙ୍ଗଳିକ କାର୍ଯ୍ୟକ୍ରମ ହବ? ନଡ଼ିଆ ଗଛ ମୂଳରେ ଆପଣ ଅପରିଷ୍କାର ପାଣି ଦେଲେ ବି ସୁଦ୍ଧା ସେ ସାରା ଜୀବନ ଉପକାରୀର ପ୍ରତ୍ୟୁପକାର କରିଛି, ଦେଇଛି ଆପଣଙ୍କୁ ଅମୃତ ସଲିଳ।
ସଲିଳ।
ମୁଁ ପକ୍ଷୀ ବୋଲି ଆପଣ ସାଧାରଣ ଭାବନ୍ତୁନି, ହେୟ କରନ୍ତୁନି, ଆପଣ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଉପକାର କରିବି। ନା କି ଉପକାର କରିବୁ?
ବା
କହିଲା ଇଏ ମର୍ତ୍ତ୍ୟପୁରେ ଏକ ଅନିନ୍ଦ୍ୟ ସୁନ୍ଦରୀ ଏରେ ମୋ ଦମୟନ୍ତୀ ତାଙ୍କ ଇଏ ନଳ ସଙ୍ଗେ ଯେ ମିଳନ ହୁଅନ୍ତା, ଇଏ ପୁରନ୍ତା ମୋ ମନ। ସେଇଠି ଅସଲ କଥା କହିଦେଲା, ଯୋଉ କଥା ପାଇଁ ରାଜାଙ୍କ ମନରେ ଚିନ୍ତା ଧରା ପଡୁନଥିଲା, ଗୁମୁରି ଗୁମୁରି କରି ଅଛି।
ମନରେ ଚିନ୍ତା ଥିଲା। ବା, ହଁ ହଁ
ଏଇ ପୁଅ ତୁ ବହୁତ ଧୀରେ, ତୋର ମୋର ସେ ଆଜ୍ଞା ଆଜ୍ଞା ଦରକାର ନାହିଁ, ଆଜ୍ଞା ଆଜ୍ଞା ଯେମିତି
ଆଜ୍ଞା ଆଜ୍ଞା।
ପାଞ୍ଚ
ସବୁ ପୃଥିବୀକୁ ପୁରା ମୋଲଟାଇ ପକେଇବ।
ପାଞ୍ଚ ହିଟ୍ କରୁଛି।
କେମିତି ବସିଛି ଦେଖୁନ ମୁହଁକୁ କିରି। ଇପୁ
ଆଜ୍ଞା ଆଜ୍ଞା।
ଧରିଛି ଗୋଟିଏ। ଆଉ ତାଙ୍କ ଘରକୁ କେତେବେଳେ ଯିବୁ?
ଏଇଠୁ ଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ଖରାବେଳେ କୋଉଠି ଶୋଇବୁ?
ତାଙ୍କରି ବସାରେ।
5 ରାତି ପାଲା ଶୋଇଲେ ପଇସା କୋଉଠୁ ନବୁ?
ଆପଣଙ୍କଠୁ।
କାହିଁକି ଏଇ ପୁଅ?
ଆଜ୍ଞା ଆଜ୍ଞା।
ମୁଁ କହିବାର ତାତ୍ପର୍ଯ୍ୟ, ସେଇଠି ରାଜା ନଳଙ୍କୁ କହିଲା, ଆପଣଙ୍କ ସହିତ ଆପଣ ଯୋଉପରି ଦିବ୍ୟ ପୁରୁଷ, ମତେ ଆପଣ ଛାଡ଼ି ଦିଅନ୍ତୁ, ପକ୍ଷୀ ବୋଲି ଭାବନ୍ତୁ ନାହିଁ। ଆପଣଙ୍କ ପରି ଯୋଗ୍ୟ ପୁଣ୍ୟ ଶ୍ଲୋକ ରାଜାଙ୍କ ପାଇଁ ଯଦି ଗୋଟେ ବୁଦ୍ଧିମତୀ, ଶିକ୍ଷିତା, ବିଜ୍ଞା, ପ୍ରାଜ୍ଞା, ପଣ୍ଡିତ, ତୋର ଲିଙ୍ଗ ଜ୍ଞାନ ନାହିଁ କିରେ, ପଣ୍ଡିତା, ସର୍ବଗୁଣ ସମ୍ପନ୍ନା କନ୍ୟା ମିଳିବ, ଆପଣଙ୍କର ଏଇ ପୁଣ୍ୟ ଶ୍ଲୋକ ସାରା ଜୀବନ ପର୍ଯ୍ୟନ୍ତ ଥିବ, ଜନ୍ମ ସାର୍ଥକ ହବ। ଯେମିତି ଏତିକି କହିଛନ୍ତି ମଉସା, ରାଜାଙ୍କର ତ ଲକ୍ଷ୍ୟ ଥିଲା ସେଇଥିରେ।
ହଁ, ଛାଡ଼ିଦେଲେ।
କହିଲେ ମତେ ଛାଡ଼ି ଦଉନା, ମୁଁ ଯିବି ସେଇଠୁ, ଆପଣଙ୍କ ବାହାଘର ଘଟସୂତ୍ର ମୁଁ ହେବି।
ବାସ୍।
ଠକିନି ଛାଡ଼ି।
ଥାଉ।
ରାଜନ କର ଉଡ଼ିସେ ହଂସ, ଏ ପୁଅ ଇଏ ବସିଲା ବୃକ୍ଷରେ,
ଏବେ ବସିଲା ବୃକ୍ଷରେ।
ଉଡ଼ି ଓହ୍ଲାଇ ଆସିଣ ଆଜି ରାଜା କରେ।
ରାଜାଙ୍କ ହାତରେ ବସି
ଉଡ଼ିଗଲା, ପୁଣି ଆସିକି ପହଞ୍ଚିଲା।
ରାଜା ପଚାରିଲେ,
କରତନ୍ତ୍ରଣ, ତାକୁ ଆଉ ବୋଲିବାକୁ ସମୟ ନାହିଁ।
ଇଏ ବହୁତ ଦିନ ମୋ ସ୍ତ୍ରୀ ପିଲା କଥା ହେଇନା ଆଉ ଆସି।
କହିଲେ ରାଜନ ଆପଣ ନା ପୁଣି କାହିଁକି ଆସିଲୁ? ନା ଆପଣ କହିବେ କାଳେ ମୁଁ କୁଆଡ଼େ ପଳେଇଯିବି। ନା ତବ ବର୍ତ୍ତମନି ବର୍ତ୍ତତାଂ ଶିବ
ହଁ,
ପୁନରସ୍ତୁ ତ୍ୱରିତଂ ସମାଗମ ଅପି ସାଧୟ ସାଧୟ ଶୀତଂ।
ସମାଗମ। ଆଜ୍ଞା।
ମୁଁ ତୁମକୁ ଏତିକି କହୁଛି, ପୁନର୍ବାର ତୁମ ସହିତ ମୋର ସାକ୍ଷାତ ହେଉ, ତୁମେ କର୍ମକୁ ପୂର୍ଣ୍ଣାଙ୍ଗ କରିକି ଶୀଘ୍ର ଫେର ଏବଂ ତୁମ ବାଟରେ ମଙ୍ଗଳ ହଉ।
ହେ ରାଜା, ହେବ। ହଉ,
ହଂସ ଆଜି ଉଡ଼ି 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 ଚାଲି ଯାଇଛି।
ଛାଡ଼ିଦିଅ।
ଏବେ ତ ଅନେକ କଥା ହବ
ଏଇଠୁ ସମୟ ହେଇଗଲା, ମୁଁ ବ୍ୟତିକ୍ରମ କରିବିନି।
ନା।
ବର୍ଷା ଆସିଥିଲା ଆଉ ଆଗରୁ ଛାଡ଼ନ୍ତଣି, ବର୍ଷା ତ ଆସୁନାହିଁ, ସେ ତେଣୁକରି 11ଟା ଯାଏ ଛାଡ଼ି। ସ୍ୱାଇଁ ଭାଇ ମତେ କହିବ କପଟେନ ବାମନି।
ହଁ,
ଆଜ୍ଞା।
ଏଟା କହିବ।
ଆଉ ଦି ତିନିଟା, ମୋର ସବୁବେଳେ ତିନିଟା ପ୍ରଶ୍ନ ରହିବ।
ହଁ, ମୁଁ କଣ ଜାଣିନି।
ଆମେ ତିନି ଥର ଖାଉଛେ, ସକାଳେ, ମଧ୍ୟାହ୍ନରେ।
ରାତିରେ।
ଦ୍ୱିତୀୟ ପ୍ରଶ୍ନ ମୁଁ କହିଛି କେତୋଟି ବିଦ୍ୟା?
18 କହିଛି, ଆଉ ରହିଛି 14।
କିଏ କହିବେ?
ସୁଆଇଁ ସାରେ କହିବି।
କ'ଣ ହେଲା?
କଣ ହେଲା ଆପଣ ତ କହିଦେବେ କାମ ସରିବ ଆଉ।
ହେ କ'ଣ କହିଲୁ? ଆରେ ହେ ଇଏ ବଦମାସି ତାଙ୍କ ସପଟରେ କହୁଛି ଆପଣ କହିଦେବେ କାମ ସରିବ। ଦେଖିଲ, 14 ବିଦ୍ୟା ସେ କହିବେ।
କହିବ।
ପୁଅ
ହଁ, ଆପଣଙ୍କୁ କାମ ନାହାନ୍ତି ବୋଧେ, ମତେ କାମୁଡ଼ିବ କହୁଛି।
ବସନ୍ତ ହଉଛି ରାଜା, ସର ହଉଛି ଆମ୍ବ, ଗୁଣ ହଉଛି ଭ୍ରମର, ଧନୁ କାଇଁ?
ରାଜା, ବଉଳ, ଭମର,
ଆଉ
ମିଲିରେ ଆଜ୍ଞା, ଜେନାହାର, ଜେନାହାର ଯୋଗୀ ଭଣଜା ମିଲ୍ ଚଲଉଛି।
କୋଉ ଧନୁ କ'ଣ କରୁଛି? ଚୁପ୍। ଇଏ ଶଳା ଚୁପ୍। କ'ଣ କାଇଁ ବନ୍ଦ କରିଦେଲୁ?
ବଡ ଭାଇ ଏମିତି କଣ ଭାଷା?
ଏରେ ହେ ଇଏ ବାଇଆ ପାଗଳ ଇଏ, ତୁ ତ ମୋତେ ବନ୍ଦ କରିଦେଉଛୁ, ମୁଁ କ'ଣ ବୋଲିଛି ତୁ କେମିତି ଜାଣିଲୁ?
କଣ ଶଳା ବୋଲି କହିଲେ ମୁଁ
କାହାକୁ କହୁଛି? ହେ ଭଗବାନ, ସେ ଦେବତା ପରି ଲୋକ, ମୁଁ ତାଙ୍କୁ
ଆଉ ଶଳା କାହାକୁ କହୁଛ?
କହିଲା ଇଏ ଶଳା ଚୁଟି କଟା ପୁଅ। ଶଳା ଚୁଟି କିଏ କାଟିଥିଲେ?
ଭଗବାନ କୃଷ୍ଣ।
କୃଷ୍ଣଙ୍କ ସ୍ତ୍ରୀ କିଏ?
ରୁକ୍ମଣୀ।
ତାଙ୍କ ଭାଇ ନା?
ରୁକ୍ମଣ।
ତାଙ୍କୁ ନେଲା ବେଳେ ସେ ଉଠେଇ ଆଣିଲା ବେଳେ ପାଟି କରିବାରୁ ତା ଚୁଟିକି କାଟିକିରି
ରଥ ଖମ୍ବରେ ବାନ୍ଧିଲେ।
କୃଷ୍ଣଙ୍କ ଶଳା ରୁକ୍ମଣ ଚୁଟି କାଟିଥିଲେ କୃଷ୍ଣ। ତାଙ୍କ ପୁଅ କିଏ?
କନ୍ଦମୂଳ।
ନାଇଁ ବାଇଗଣ ନା କନ୍ଦମୂଳ କୁଆଡ଼େ ତାଙ୍କ ପୁଅ?
କନ୍ଦର୍ପ।
ହେଁ, ଇଏ ହେଠି ବାୟକ ଜାଣିଛି କନ୍ଦର୍ପ। କହିଲା ଇଏ ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ।
ଶଳା ଛୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ।
ଓହୋ, ସେଦିନ ଯମୁନା ଘାଟେ,
ସେଦିନ ଯମୁନା ଘାଟେ,
ସେଦିନ ଯମୁନା ଘାଟେ
ସେଦିନ ଯମୁନା ଘାଟେ, ମୋ ପଣତ, ମୋ ପଣତ।
କେମିତି ହଉଛି ଦେଖ, ଇଏ ଏମିତି କରିଦେଲା ବେଳକୁ ସାଢ଼େ ବନ୍ଦ।
ଆଉ
ସେଦିନ ଯମୁନା ଘାଟେ
ସେଦିନ ଯମୁନା ଘାଟେ,
ମୋ ପଣତ ମୋ ପଣତ, ମୋ ପଣତ କଣ ଖରାପ ଯାଉଛି? ଆଉ ତୁମେ କଣ କହୁଛ ହଉନାହିଁ? ମୋର ସବୁଠେଇ ହଉଛି, ତୁମ ପାଖରେ ହଉନାହିଁ? ହେଁ, ହବ ନା? ମୋ ପଣତ ଧଇଲା ଲୋ।
ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ ଶଳା ଚୁଟି।
ଆଉ ଇଏ ପଣ୍ଡିତ ମଣ୍ଡଳ ସବଳ ଦାଦା ନେବନ ହେଲା ଆଲୋଚନା। କେଉଁ ଠାକୁର ସବୁ ମାଗୁଛି ବିଦାୟ, ଆପଣଙ୍କୁ ଦୟା କରିଥିବେ ପ୍ରଭୁ ଦୟାମୟ। ଗଲାବେଳେ ନନା ପୁଅ କରୁଅଛି ଅଳି, ମାଗୋ ଭଉଣୀ ମାନେ ହୋଇଅଛ ମେଳି, ବୀର ଦରବାର ଲାଗିଲା ଦଳି।
ଶଳା ଚୁଟି କଟା ପୁଅ।
ଆପଣଙ୍କୁ ଦୟା କରିଥିବେ ପ୍ରଭୁ ବନମାଳୀ, ଶଙ୍ଖେ ଜଳଟାକି ଚକ୍ରେ କରିଥିବେ ସାଇ, ଦୟା କରିଥିବେ ମାଲୋ ବ୍ରହ୍ମାଣ୍ଡ ଗୋସାଇ। ହଁ, ସେମିତି ଗୁବୁ ଗୁବୁ କର। ସମସ୍ତଙ୍କୁ ଦୟା କରିଥିବେ ସଦା ସେଇ ସତ୍ୟନାରାୟଣ।